ନବୀନଙ୍କ ପାଇଁ ପୂଜାର୍ଚ୍ଚନା। ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ଅନେକ ନେତା ଏବଂ କର୍ମୀ ଏକାଠି ହୋଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଡିହାଇଡ୍ରେସନ କାରଣରୁ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନବୀନ।
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା ତଥା ଦଳର ଆମର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆମେ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେ ଜଲ୍ଦି ଠିକ୍ ହେଇକି ପୁନର୍ବାର ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର, ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ଅଗଣିତ କର୍ମୀଙ୍କର ସମ୍ପତ୍ତି। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ ବା ଉଦ୍ବିଗ୍ନ। କିନ୍ତୁ ଯେତେବେଳେ ଆମେ ଖବର ପାଇଯିବୁ, ଆମ ସ୍ୱାସ୍ଥ୍ୟ ଭଲ ହେଇଗଲେ, ଆମେ ତ ସେଇଥିପାଇଁ ପୂଜାର୍ଚ୍ଚନା ପାଇଁ ଆସିଥିଲୁ। ଠାକୁର ହେଇଗଲେ ଆମେ ଠାକୁରଙ୍କ ପାଖରେ ନିଶ୍ଚିତ ଭାବରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ।
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଆଜି ଆମର ବିଜେଡି ସାଂଗଠନିକ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛୁ। ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ଆଉ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନେତା, ସେ ସୁସ୍ଥ ହେଇକି ଶୀଘ୍ର ଆସିବେ।
ତାଙ୍କର ଯାହା ବି ତାଙ୍କୁ ୱିକନେସ୍ ଥିଲା, ସବୁ ନର୍ମାଲାଇଜ ହେଲା। ସୋଡିୟମର ଟୁ ଧରି ସବୁ ପ୍ୟାରାମିଟର ଆଜି ସକାଳ ସୁଦ୍ଧା ନର୍ମାଲ। ତ ସିଏ ଏନି ମୋମେଣ୍ଟ ଡିସଚାର୍ଜ ହେଇପାରିବେ। ମାନେ ଏ ଆଶୀର୍ବାଦଟା ଶ୍ରୀ ଲିଙ୍ଗରାଜଙ୍କର ହିଁ ଅଛି, ଶ୍ରୀ ଜଗନ୍ନାଥଙ୍କର ଅଛି। ଆଉ 4.5 କୋଟି ସମସ୍ତ ବ୍ୟକ୍ତିମାନେ, ସେ ସବୁ ରାଜନୀତିରୁ ଉର୍ଦ୍ଧ୍ୱ ସମସ୍ତେ ବ୍ୟସ୍ତ ଯେ ଶ୍ରୀ ନବୀନ ପଟ୍ଟନାୟକ ଯାହା ହେଲେ ବି ଆମ ଗୁରୁ, ଆମ ଓଡ଼ିଶାର ଗୁରୁ, ସେମାନେ ସେ ଠିକ୍ ରହିବା ଦରକାର, ତାଙ୍କ ଆଶୀର୍ବାଦ ମିଳିବା ଦରକାର। ସେ ଯୋଉ ଦଳର ହୁଅନ୍ତୁ, ପଲିଟିକାଲ ଇସ୍ୟୁ ନୁହେଁ ଇଏ ଆମର ଗୋଟେ ଓଡ଼ିଆ ଗୁରୁ ଜଣେ। ତ ତାଙ୍କୁ ମାନି ସମସ୍ତ ଦଳର ବ୍ୟକ୍ତିମାନେ ବ୍ୟସ୍ତ ହେଇଥିଲେ।